ନମସ୍କାର, ମୁଁ ଡକ୍ଟର ମନୋରମା ମହାନ୍ତି, ଆଇଏମ୍ଡି ଭୁବନେଶ୍ୱରରୁ ପୁରା ଓଡ଼ିଶା ରାଜ୍ୟର ୱେଦର ରିପୋର୍ଟିଂ କରୁଛି। ଯଦି ଦେଖିବା ଗତ 24 ଘଣ୍ଟାର ମ୍ୟାକ୍ସିମମ୍ ଟେମ୍ପରେଚର ରେକର୍ଡ଼, ତେବେ ହାଇଏଷ୍ଟ ମ୍ୟାକ୍ସିମମ୍ ଟେମ୍ପରେଚର ରେକର୍ଡ଼ କରାଯାଇଥିଲା ବଲାଙ୍ଗୀରଠାରେ 43.2 degree Celsius। ତା ସହିତ କିଛି କିଛି ଜିଲ୍ଲାରେ ମଧ୍ୟ କାଁ ଭାଁ ଜାଗାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି, ଝଟକା ପବନ ମଧ୍ୟ ରେକର୍ଡ଼ କରାଯାଇଥିଲା। ସମ୍ବଲପୁରଠାରେ 43.1 degree Celsius temperature record କରାଯାଇଥିଲା। ଟିଟଲାଗଡ଼ଠାରେ 43 ଡିଗ୍ରୀ ସେଲସିୟସ୍, ହୀରାକୁଦଠାରେ 42.5 degree Celsius ତାପମାତ୍ରା ରେକର୍ଡ଼ କରାଯାଇଛି। ତା ସହିତ କୋରାପୁଟରେ ଯଦି ଦେଖିବା, ଆମର ସ୍ୱାଭାବିକ ତାପମାତ୍ରା ଠାରୁ 2.3 ଡିଗ୍ରୀ, 2.3 ଡିଗ୍ରୀ ଟେମ୍ପରେଚର ଅଧିକା ରହିଛି। ବଲାଙ୍ଗୀରରେ 2.2 ଡିଗ୍ରୀ ସେଲସିୟସ୍ ତାପମାତ୍ରା ଅଧିକା ରହିଛି। ଭୁବନେଶ୍ୱର, କଟକରେ ମୋଷ୍ଟଲି ନର୍ମାଲ ତାପମାତ୍ରା ରହିଛି। ବର୍ତ୍ତମାନ ଗୋଟିଏ ଟ୍ରଫ୍ ଯେଉଁଟାକି ଆମର ଯାଉଛି, ଗୋଟେ ସର୍କୁଲେସନ୍ ସେଣ୍ଟ୍ରାଲ ପାକିସ୍ତାନରୁ ନର୍ଥ ଇଣ୍ଟିରିୟର ଓଡ଼ିଶା ପର୍ଯ୍ୟନ୍ତ, ରାଜସ୍ଥାନ, ମଧ୍ୟପ୍ରଦେଶ ଏବଂ ନର୍ଥ ଛତିଶଗଡ଼ ଦେଇ, ଯେଉଁଟାକି ରହିଛି ଆମର 0.9 କିଲୋମିଟର ସମୁଦ୍ର ପତନ ଠାରୁ ଉଚ୍ଚତାରେ ରହିଛି, 0.9 କିଲୋମିଟର ଉଚ୍ଚତାରେ ରହିଛି। ଆଉ ଗୋଟିଏ ଅପର ଏୟାର ସାଇକ୍ଲୋନିକ୍ ସର୍କୁଲେସନ୍ ରହିଛି ଆମର ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ତା ପାଖାପାଖି ଏରିଆରେ, ଯେଉଁଟାକି ବି 0.9 କିଲୋମିଟର ସମୁଦ୍ର ପତନ ଠାରୁ ଉଚ୍ଚତାରେ, 0.9 କିଲୋମିଟର ଉଚ୍ଚତାରେ ରହିଛି। ଆଗାମୀ 24 ଘଣ୍ଟା ପାଇଁ ଦେଖିବା ଯଦି, ମୟୂରଭଞ୍ଜ, କେଉଁଝର, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ବୌଦ୍ଧ, କନ୍ଧମାଳ, ଗଜପତି, ରାୟଗଡ଼ା, କୋରାପୁଟ ଜିଲ୍ଲାରେ ହାଲକାରୁ ମଧ୍ୟମ ବର୍ଷା ହେବା ସହିତ ବିଜୁଳି ଘଡ଼ଘଡ଼ି, ଝଟକା ପବନ 60ରୁ 70, 50ରୁ 60 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। ତା ସହିତ ମୟୂରଭଞ୍ଜ, କୋରାପୁଟ, ଢେଙ୍କାନାଳ, ଅନୁଗୁଳ ଜିଲ୍ଲାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ମଧ୍ୟ ହେଇପାରେ। ପ୍ରବଳ ବର୍ଷା ସମୟରେ ଝଟକା ପବନ 60ରୁ 70 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। ଅଲଗା ଜିଲ୍ଲା ଗୁଡ଼ିକରେ ମୋଷ୍ଟଲି ହାଲକାରୁ ମଧ୍ୟମ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ, ତା ସହିତ ଝଟକା ପବନ 40ରୁ 50 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। ଆମର ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲା ଗୁଡ଼ିକରେ ଗୁଳୁଗୁଳି ଜାରି ରହିବ ଆଗାମୀ 5 ଦିନ ପର୍ଯ୍ୟନ୍ତ। ଯଦି ଦେଖିବା, କାଲି ପାଇଁ ଆମର ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲା ଗୁଡ଼ିକ ଏବଂ ତା ପାଖାପାଖି ଜିଲ୍ଲା ଗୁଡ଼ିକରେ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲା ଗୁଡ଼ିକରେ କାଁ ଭାଁ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ସମ୍ବଲପୁର ଜିଲ୍ଲାରେ, ଯେଉଁଠାରେ କି ବିଜୁଳି ଘଡ଼ଘଡ଼ି, ଝଟକା ପବନ ରହିବ 60ରୁ 70 କିଲୋମିଟର ପର ଆୱାରରେ। ଅଲଗା ଜିଲ୍ଲା ଗୁଡ଼ିକ ଯେମିତିକି ମୟୂରଭଞ୍ଜ, କେଉଁଝର, ଅନୁଗୁଳ, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା ଜିଲ୍ଲାରେ ହାଲକାରୁ ମଧ୍ୟମ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି, ଝଟକା ପବନ 50ରୁ 60 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। ଆଉ ଅଲଗା ଜିଲ୍ଲା ଗୁଡ଼ିକରେ ମୋଷ୍ଟଲି କାଁ ଭାଁ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି, ଝଟକା ପବନ 40ରୁ 50 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। ଆଉ ଗୁଳୁଗୁଳି ମଧ୍ୟ ଆମର ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲା ଗୁଡ଼ିକରେ 30 ତାରିଖରେ ରହିବାର ସମ୍ଭାବନା ଅଛି। 31 ତାରିଖରେ ମଧ୍ୟ ଆମର ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲା ଗୁଡ଼ିକ ଏବଂ ତା ପାଖାପାଖି ଜିଲ୍ଲା ଯେମିତିକି ମୟୂରଭଞ୍ଜ, କେଉଁଝର, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ, ନୟାଗଡ଼, ରାୟଗଡ଼ା, କୋରାପୁଟ, ମାଲକାନଗିରି ଜିଲ୍ଲାରେ ହାଲକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି ଗୋଟେ କିମ୍ବା ଦୁଇଟା ସ୍ଥାନରେ। ତା ସହିତ ଝଟକା ପବନ 40ରୁ 50 କିଲୋମିଟର ପର ଆୱାର ବିଜୁଳି ଘଡ଼ଘଡ଼ି ସହିତ ହେବାର ସମ୍ଭାବନା ରହିଛି। 31 ତାରିଖ ଦିନ ମଧ୍ୟ ଗୁଳୁଗୁଳି ଆମର ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲାରେ ଲାଗି ରହିବ। 31 ତାରିଖ, 1 ତାରିଖରେ ଆମର ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲା ଗୁଡ଼ିକ ଏବଂ ତା ପାଖାପାଖି ଅଞ୍ଚଳର ଜିଲ୍ଲା ଗୁଡ଼ିକ ଯେମିତିକି ମୟୂରଭଞ୍ଜ, କେଉଁଝର, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, ନୟାଗଡ଼, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି, ଝଟକା ପବନ 40ରୁ 50 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। 1 ତାରିଖରେ ମଧ୍ୟ ଆମର ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲା ଗୁଡ଼ିକରେ ଗୁଳୁଗୁଳି ରହିବାର ସମ୍ଭାବନା ରହିଛି। 2 ତାରିଖରେ ଉପକୂଳବର୍ତ୍ତୀ ଅଞ୍ଚଳ ମୋଷ୍ଟଲି ପାଗର ସ୍ଥିତି ସମାନ ରହିବ। 1 ତାରିଖରେ ଯେମିତି ସେମିତି ରହିବାର ସମ୍ଭାବନା ରହିଛି। ଗୁଳୁଗୁଳି ମଧ୍ୟ ଉପକୂଳବର୍ତ୍ତୀ ଅଞ୍ଚଳରେ ରହିବାର ସମ୍ଭାବନା ରହିଛି।
3 ତାରିଖରେ ମଧ୍ୟ ପାଗର ସ୍ଥିତି ଯେମିତିକି ଆମ ଉପକୂଳବର୍ତ୍ତୀ ଅଞ୍ଚଳ ଜିଲ୍ଲା ଗୁଡ଼ିକ, ତା ପାଖାପାଖି ଅଞ୍ଚଳ ଜିଲ୍ଲା ଗୁଡ଼ିକ ଯେମିତିକି ମୟୂରଭଞ୍ଜ, କେଉଁଝର, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, ନୟାଗଡ଼, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି, ସୁନ୍ଦରଗଡ଼ ଜିଲ୍ଲାରେ ହାଲକାରୁ ମଧ୍ୟମ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି, ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। ଆଉ 4 ତାରିଖରେ ମଧ୍ୟ ପାଗ ସମାନ ରହିବାର ସମ୍ଭାବନା ରହିଛି। ଯଦି ଦେଖିବା ଦିନ ତାପମାତ୍ରାର ଫୋରକାଷ୍ଟ, ତେବେ ଦିନ ତାପମାତ୍ରା କିମ୍ବା ଡେ ଟେମ୍ପରେଚରରେ 2ରୁ 3 ଡିଗ୍ରୀ ସେଲସିୟସ୍ ହ୍ରାସ ପାଇବାର ସମ୍ଭାବନା ରହିଛି ଆଗାମୀ 2ରୁ 3 ଦିନ ମଧ୍ୟରେ। ତା ପରବର୍ତ୍ତୀ ସମୟରେ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। କିନ୍ତୁ ଗୋଟିଏ ଇନଫର୍ମେସନ୍ ରହିଛି କି ମ୍ୟାକ୍ସିମମ୍ ଟେମ୍ପରେଚର କିମ୍ବା ଦିନ ତାପମାତ୍ରା ଆମର ଆଭ୍ୟନ୍ତରୀଣ ଓଡ଼ିଶାରେ ରହିବ 42 to 44 degree Celsius ରେଞ୍ଜରେ ରହିବାର ସମ୍ଭାବନା ରହିଛି ଆଗାମୀ 2 ଦିନ ପର୍ଯ୍ୟନ୍ତ। ସେଥିପାଇଁ ଲୋକମାନଙ୍କୁ ଖାସ୍ ଧ୍ୟାନ ଦେବା ଦରକାର, ଯେମିତିକି ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର, ନୂଆପଡ଼ା ଏବଂ ବରଗଡ଼ ଜିଲ୍ଲାରେ ଯଦିଓ ହିଟ୍ ୱେଭ୍ ନାହିଁ, କିନ୍ତୁ ତାପମାତ୍ରା ହାୟର ସାଇଡ଼୍ରେ ରହିବ, ଯେମିତି 42 to 44 degree Celsius। ଲୋକମାନଙ୍କୁ ମୋଷ୍ଟଲି ଇନଡୋର୍ କାମ କି ଘର ଭିତର କାମ କରିବା ଦରକାର। ବାହାରେ ବେଶୀ ସମୟ ହାର୍ଡ଼ୱାର୍କ କରିବାର ଠିକ୍ ରହିବ ନାହିଁ। ତାପରେ ସ୍କଲି ୱେଦର ଆମର ରହିବ, ଯେମିତିକି ମତ୍ସ୍ୟଜୀବୀମାନଙ୍କୁ ୱାର୍ଣ୍ଣିଂ ଜାରି କରାଯାଇଛି ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ, ଯେଉଁଟାକି ରହିଛି ଆମର ଉତ୍ତର ଓଡ଼ିଶା ଉପକୂଳରେ, ଯାହାଫଳରେ କି ସମୁଦ୍ର ଶାନ୍ତ ରହିବ ଆଉ ବର୍ଷା ସହିତ ପବନ ରହିବ। ପବନର ଗତି ରହିବ ଆମର 40ରୁ 50 କିଲୋମିଟର ପର ଆୱାରରେ ପବନର ବେଗ, ତା ସହିତ ଝଟକା ପବନର ବେଗ ରହିବ 60 କିଲୋମିଟର ପର ଆୱାରରେ। ସେଥିପାଇଁ ମତ୍ସ୍ୟଜୀବୀମାନଙ୍କୁ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ଉତ୍ତର ଓଡ଼ିଶାର ଉପକୂଳ ଅଞ୍ଚଳକୁ ମାଛ ଧରିବା ପାଇଁ ଯିବା ପାଇଁ ମନା କରାଯାଇଛି। ଧନ୍ୟବାଦ।